ତ ଭାଇମାନେ, ଏଇଟା ମୁଁ ହିଁ କରିକି ଦେଇଥିଲି। ଆଉ I love ନିଅନ୍ ସାଇନ୍ଟା କେମିତି ଲାଗୁଛି କୁହନ୍ତୁ। ଯାହା ହଉ, ମୋର ଗୋଟେ ଜିନିଷ ତ ଆଟଲିଷ୍ଟ ବାଲିଯାତ୍ରାରେ ରହିଲା। ଏଇ ଯେଉଁ ମହାନ ବ୍ୟକ୍ତି ଦେଖୁଛନ୍ତି, ଏଇଟା ହେଲା ଯଦି ଯେଉଁମାନେ ୟାକୁ ମେଳାରେ ଦେଖିବେ, ଦୟାକରି ଏଇଟାକୁ ଇଗ୍ନୋର କରିବେ, ତାକୁ ଅନେଇବେ ନାହିଁ। Hello guys, welcome back to new vlog. ଆଜିର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଆଉ ଆଜିର ବ୍ଲଗ୍ଟି ହେଉଛି ପୁଣି ବାଲିଯାତ୍ରା ବ୍ଲଗ୍ଟା, ଯେଉଁଟାକି ସାଙ୍ଗମାନଙ୍କ ସହିତ। ସୋ ପ୍ରିଭିୟସ୍ ଭିଡ଼ିଓରେ ବି ବାଲିଯାତ୍ରା ଦେଖିଥିଲେ, ଆଜିର ଭିଡ଼ିଓରେ ବି ବାଲିଯାତ୍ରା ଅଛି। ତ ଆଜିର ଭିଡ଼ିଓଟା ହେଉଛି କ'ଣ ନା ସାଙ୍ଗମାନଙ୍କ ସହିତ ବାଲିଯାତ୍ରା। ଆଉ କ'ଣ ତ ଭାଇ, ଯେତେ ଯାତ୍ରା ବୁଲ, ଯେତେ ଯାହା ବୁଲ, ସବୁ ସାଙ୍ଗମାନଙ୍କ ସହିତ ବୁଲିବାର ଗୋଟେ ମଜା ନିଆରା ଥାଏ। ଫ୍ୟାମିଲିମାନଙ୍କ ସହିତ ବୁଲିବାର ଗୋଟେ ମଜା ଅଲଗା ଥାଏ। ସୋ ଫ୍ୟାମିଲି ସହିତ ଯେତିକି ଆମେମାନେ କମ୍ଫର୍ଟେବୁଲ୍, ଆମେ ବୋଲି ନୁହଁ, ମାନେ ପ୍ରାୟତଃ ପିଲାମାନେ ଏତିକି କମ୍ଫର୍ଟେବୁଲ୍ ନୁହଁ, କିନ୍ତୁ ସାଙ୍ଗମାନଙ୍କ ସହିତ ବୁଲିବା ଭାଇ, ବ୍ୟାଚଲର୍ ମାନେ ମସ୍ତ କମ୍ଫର୍ଟେବୁଲ୍। ସୋ ଭାଷ ଭାଷ ପୁରା ଉଡ଼ିବ ଆଉ ଲାଇନ୍ ଫାଇନ୍ ମରା ହୁଏ, ସେ ଅଲଗା ଜିନିଷ ଛାଡ଼। ଆଉ ବର୍ତ୍ତମାନ ମୁଁ ଆକ୍ଚୁଆଲି ସକାଳୁ ଭାଇମାନେ ବିସ୍କୁଟ ଦେଇନଥିଲି କୁକୁରକୁ, ସୋ ବିସ୍କୁଟଟାକୁ ଧରିକି ପଳେଇ ଆସିଛି କୁକୁରକୁ। ଆଉ ଆମ ସହିତ ଆମ ସିନିୟର ଭାଇ ସୌମ୍ୟ ଭାଇ ଅଛନ୍ତି, ସେ ବି ଯିବେ ଆଜି। ଆମେ ଚାରିଜଣ ଯିବୁ, ମୁଁ, ଉମା, ସୌମ୍ୟ ଭାଇ ଆଉ ପଟ, ଚାରିଜଣ ଯିବୁ। ଆଉ ବର୍ତ୍ତମାନ ଆମେ ବାହାରିକି ଯିବା ଭାରି। ଆଉ ଗାଡ଼ିରେ ଲାଇଟ୍ ଗୋଟେ ଲଗା ହେଇଛି। ଯଦି ଗାଡ଼ିର ଲାଇଟ୍ ଭିଡ଼ିଓଟା ଦେଖିନାହାନ୍ତି, ତାହେଲେ ଉପରେ I ବଟନରେ ଲିଙ୍କ୍ ଆସିବ, ସେଠାରେ କ୍ଲିକ୍ କରିକି ଦେଖିଦେବେ। ସୋ ଚାଲ ଯିବା, କୁକୁର ଖାଇବାକୁ ଦେଇଦେବା, ଖାଇବାକୁ ଦେଇଦେଇକି ଯିବା ଆମର ବାଲିଯାତ୍ରା। ଆଉ କ'ଣ, ଏଇଠୁ ଲେଟ୍ କରିବାନି। ଆଉ ପ୍ରିଭିୟସ୍ ଭିଡ଼ିଓରେ ସବୁ ତ କଭର୍ କରିନଥିଲି, ଆଜିର ଭିଡ଼ିଓରେ ରେଷ୍ଟ ଅଫ୍ the ପାର୍ଟକୁ କଭର୍ କରିବି। ତ ଷ୍ଟେ ଟ୍ୟୁନ୍ ଆଉ ଦେଖନ୍ତୁ, ବଢ଼ିଆ ବଢ଼ିଆ ଲାଗିବ, ମଜା ଲାଗିବ ପୁରା। ଭାଇ, ଯାହା କହ, ଏଇଠି 5T ଯୋଉ ହେଇଛି ହାଉସଟା, ଏଇଟା ଏସି ଫେସି ଲାଗିଛି ବୋଲି ଗୋଟେ ଦୃଷ୍ଟିରୁ ବଢ଼ିଆ ଲାଗୁଛି। ଭାଇ, ସବୁ ବୁଲାବୁଲି କରିକି ଆସିବ। ଦେଖିବା, କିଛି ନାହିଁ ଏଠି, କିଛି ନା, ଏଟା ଗେଷ୍ଟ ହାଉସଟା। ତ ସବୁ ବୁଲାବୁଲି କରିସାରିଲା ପରେ ଲାଷ୍ଟକୁ ଆସିକି ଏଠି ଏନ୍ଜୟ କରିବା ଭଲ ଲାଗିବ। ତ ଚାଲ, ଆଗ ଟିକେ ବୁଲି ବାଲିକି ଆସିବା ଚାରିଆଡୁ। କେହି ଗୋଟେ ଲୋକ ଏଠି ରହୁନାହାନ୍ତି, କିନ୍ତୁ ଏଠି ସୌମ୍ୟ ଭାଇ ଡାକିକି ଭିଡ଼ିକି ରଖଉଛନ୍ତି। କହନ୍ତି ବ୍ରଏଲର କୁକୁଡ଼ା କେମିତି ହବ, ସେ ବସିକି ନେଇକି ଗଲେଣି କାଗଜ। ଏପଟେ ଗୋଟେ ସେ ବୁଝିବା ପାଇଁ ପୁଣି ନେଇକି ଗଲେଣି। ଭାଇରେ, କଣ
ଭାଇ ଚିଆ ଅଛନ୍ତି, ନେଇଯିବା।
ଚିଆଁ, ଏଇ ଶଳା ଚିଆଁ,
ସମୟ କଣ କହୁଛ, କୁକୁଡ଼ା ଚାଷ କରିବା ତ?
ଚିଆଁଟାରେ ପୁରା 100%।
ବାସ୍, କୁକୁଡ଼ା ଚାଷ, ମାଛ ଚାଷ।
ବଢିଆ କୁକୁଡ଼ାଟା ଏପଟେ ଅଛି, ଶୋଇଛି। ଏଠି ମାଛ ଗୁରା ବି ବଢିଆ ଚଢୁଛନ୍ତି। ଏପଟେ ଏସି ଲାଗିଛି, ଏସି ଗୁଡା କାମ କରୁନି। ଚାଲ ଚାଲ, ଆଗକୁ ଯିବା। ଆଗରେ ବି ଅଛି ଏସି। ତା ଭିତରେ ମୁଣ୍ଡ ପୁରେଇବା ଭିତରେ, ୟା ଭିତରେ ମୁଣ୍ଡ ପୁରେଇବା ନା। ଚାଲ ଦେଖିବା ମୁଣ୍ଡ ପୁରେ। ଓ, ଲାଇନ୍ ହେଇକି ଅଛନ୍ତି ଲୋକ, ଲାଇନ୍ ହେଇକି ଅଛନ୍ତି।
ଏଇଟା ଆକ୍ଚୁଆଲି ରୁଦ୍ରାକ୍ଷଟା ଆପଣ ଜାଣିଥିବେ, ଏଇଟା ଶିବଙ୍କର ଅସ୍ତ୍ର ବୋଲି, ଠିକ ଅଛି। ତ ଏଇଟାକୁ ଆପଣ ଯେତେବେଳେ ୟୁଜ୍ କରିବେ, ସେତିକି ଶ୍ରଦ୍ଧାରେ ୟୁଜ୍ କରିବେ। ତ ଆପଣଙ୍କର ୟା ଭିତରେ ପ୍ୟାକେଟ୍ ଭିତରେ ଗୋଟେ ପଞ୍ଚମୁଖୀର ରୁଦ୍ରାକ୍ଷ ରହୁଛି, ପଞ୍ଚମୁଖୀ ରୁଦ୍ରାକ୍ଷ, ଆଉ କଳା ସୂତା ଦିଟା ରହୁଛି, ଆଉ ଗୋଟେ ବିଭୂତି ରହୁଛି। ଆଚ୍ଛା, ସୂତା ଯୋଉ ଦିଟା କଳା ସୂତା ଅଛି, ସେଥିରେ ଆପଣଙ୍କର ଗୋଟେ ପତଳା ସୂତା ଅଛି, ଗୋଟେ ମୋଟା ସୂତା ଅଛି। ପତଳା ସୂତାକୁ ଆପଣ ରୁଦ୍ରାକ୍ଷର ହୋଲ ଅଛି, ସେଥିରେ ପୁରେଇକି ଆପଣ ବେକରେ ବାନ୍ଧିବେ। ଆଉ ରୁଦ୍ରାକ୍ଷକୁ ହାତ ଫାତ କୋଉଠି ଅନ୍ୟ କୌଣସି ଜାଗାରେ ବାନ୍ଧିବେନି, ଖାଲି ବେକରେ ହିଁ ଇଏ କରିବେ। ଆଉ ତା ଭିତରେ ଆଉ ଯୋଉ ମୋଟା ସୂତା ରହୁଛି, ମୋଟାର କଳା ସୂତାଟା ରହୁଛି, ସେଟା ଆପଣ ହାତରେ ବାନ୍ଧିବେ। ଜେଣ୍ଟସ୍ ମାନେ ରାଇଟ୍ ହ୍ୟାଣ୍ଡରେ ବାନ୍ଧିବେ, ଲେଡିସ୍ ମାନେ ଲେଫ୍ଟ ହ୍ୟାଣ୍ଡରେ ବାନ୍ଧିବେ। ଆଉ ଏଇ ସୂତାକୁ ଆପଣ 40 ଦିନ ପର୍ଯ୍ୟନ୍ତ ବାନ୍ଧିବେ। 40 ଦିନ ପରେ ଆପଣ ତାକୁ କାଟିବେ, ନ କାଟିକି ଖୋଲିକି ପାଣିରେ ବସେଇବେ, ନହେଲେ ଆପଣଙ୍କ ଗଛ ଘର ପାଖରେ ଯଦି ବଡ଼ ଗଛ ଅଛି, ଯୋଉଠି କୌଣସି ପ୍ରକାର ହଁ, କୌଣସି ବଡ଼ ଗଛ କିମ୍ବା ଆପଣଙ୍କ ବଗିଚାରେ ଯଦି କିଛି ଗଛ ଅଛି, ତା ମାଟି ତଳେ ପୋତିଦେବେ।
ବର ଗଛ ଟାଇପର। ଠିକ ଅଛି।
ଠିକ ଅଛି।
ଏଇଟା ଅଭିଷେକ ହେଇକି ଆସିଛି, ଆଉ କିଛି
ଏଇଟା ଇଏ କନସିକ୍ରେଟେଡ ହେଇଛି। ଯଦି ଆପଣ ବର୍ତ୍ତମାନ ଏଇନା ପିନ୍ଧିବେ, ବର୍ତ୍ତମାନ ପିନ୍ଧିବା ପାଇଁ ଆପଣଙ୍କୁ ଧାରଣ ଯେତେବେଳେ ଆପଣ ପିନ୍ଧିବାକୁ ଚେଷ୍ଟା କରିବେ, ବର୍ତ୍ତମାନ ଆପଣ ୟୁଟ୍ୟୁବରେ ଗୋଟେ ଅଛି ଭିଡ଼ିଓ ଅଛି, ରୁଦ୍ରାକ୍ଷ ଦୀକ୍ଷା ବାଇ ସଦଗୁରୁ ସର୍ଚ୍ଚ କଲେ ଆପଣଙ୍କୁ ହିନ୍ଦୀରେ ଇଂଲିଶରେ ବୋଥରେ ମିଳିବ। ଗୋଟେ ଘଣ୍ଟାର ପ୍ରୋସେସ୍ ସିଏ ରହିବ। ଆପଣଙ୍କୁ ସେଇଟା ପ୍ରୋସେସ୍ ଲାଗେ, ଆପଣଙ୍କୁ ଆକ୍ଟିଭେଟ୍ କରାଯିବ, ତାପରେ ଆପଣ ପିନ୍ଧିବେ। ତ ତାର ପ୍ରୋସେସ୍ ଆପଣ ୟୁଟ୍ୟୁବରେ ସେଇଟା ମୁଁ ଯୋଉଟା କହୁଛି, ଏଇଟା ଆପଣ ସର୍ଚ୍ଚ କରିକି ସେଠି ଇଏ କରିପାରିବେ। ଠିକ ଅଛି। ଆଉ ଆପଣଙ୍କ ରୁଦ୍ରାକ୍ଷକୁ ପିନ୍ଧିବା ପାଇଁ ଆପଣ କେତେ ଗୋଟେ ଟର୍ମ ଆଣ୍ଡ କଣ୍ଡିସନ ଟିକେ ଧ୍ୟାନ ଦେବେ। ଏଥିରେ ଆପଣ ଯେତେବେଳେ ଗାଧଉଛନ୍ତି, ସାବୁନ ଆଉ ସାମ୍ପୋ କିଛି ୟୁଜ୍ କରିବେ ନାହିଁ, ତା ଦେହରେ ଲଗେଇବେ ନାହିଁ, ଆଉ ଗରମ ପାଣିରେ ଆକୁ ଧୋଇବେ ନାହିଁ। ପ୍ରତି 6 ମାସରେ ଥରେ ଆକୁ କଣ୍ଡିସନରିଂ କରିବେ। କଞ୍ଚା କ୍ଷୀରରେ 24 ଆୱାର ରଖିବେ, ତାପରେ କ୍ଷୀରରୁ କାଢ଼ିକି 24 ଘଣ୍ଟା ଘିଅରେ ରଖିବେ, ତାପରେ ପୁଣି ଆପଣ ଆଜ୍ ଇଟ୍ is ୱେର୍ କରିବେ।
ଆଉ ଥରେ
ଯଦି ଆପଣଙ୍କ ସୂତା ଛିଣ୍ଡି ଯାଉଛି, ଆପଣ ମାର୍କେଟରୁ କୌଣସି କଳା ସୂତା ଆଣିକି କଳା ସୂତା ଆଣି ଆପଣ ପିନ୍ଧିପାରିବେ।
କଳା ସୂତା ଆଣିକି
ଏଥିରେ ବିଭୂତି ଅଛି। ବିଭୂତିକୁ ଆପଣ ବ୍ୟବହାର କରିବା ସମୟରେ ଆପଣ ପ୍ରଥମେ ଆଜ୍ଞା ଚକ୍ରରେ ଲଗେଇବେ, ଏଇ ଆଙ୍ଗୁଠିରେ ନେବେ, ଆଜ୍ଞା ଚକ୍ରରେ ଲଗେଇବେ, ତାପରେ ଏଇଟା ହେଉଛି ଆପଣ ବିଶୁଦ୍ଧିରେ ଲଗେଇବେ, ଅନାହତରେ ଲଗେଇବେ, ମଣିପୁରକରେ ଲଗେଇବେ, ଆଉ ଏଇପଟରେ ଦୁଇଟାରେ ୟୁଜ୍ କରିବେ। ଠିକ୍ ଅଛି। ଏଟାକୁ ରେଗୁଲାର ହିସାବରେ ଆପଣ ବିଭୂତିକୁ ୟୁଜ୍ କରିପାରିବେ। କୌଣସି ସେମିତି କି ଟର୍ମ ଆଣ୍ଡ କଣ୍ଡିସନ ନାହିଁ, ଆଇଁଷ ଖାଇବେ ନାହିଁ, କୁଆଡ଼େ ଯିବେ ନାହିଁ, ସେମିତି କିଛି ନାହିଁ। ଏଇଟା ଆପଣ 24x7 ସବୁବେଳେ ୟୁଜ୍ କରିପାରିବେ। ଆର ଅନ୍ୟ କୌଣସି ଟର୍ମ ଆଣ୍ଡ କଣ୍ଡିସନ ନାହିଁ।
ଆଇଁଷ ଫାଇଁଷ ବି ୟାକୁ କରିକି ଖାଇପାରିବେ।
ଆଇଁଷ ଆପଣ ଆଇଁଷ ଫାଇଁଷ ସବୁ ଖାଇପାରିବେ, ଏଥିରେ ସେମିତି କୌଣସି ପ୍ରକାର ଟର୍ମ ଆଣ୍ଡ କଣ୍ଡିସନ।
ମନରେ ଭକ୍ତି ଥିବା ଦରକାର ଆଉ।
ହଁ, ନାଇଁ, ଆପଣ
ସୋ ଭାଇ ଏଇଟା ଦେଇଛନ୍ତି ତ, ଆଉ ତାର ଡିଟେଲ୍ସ ତ ଭାଇ ସବୁ କହିସାରିଲେଣି। ତ ଯେଉଁମାନେ ନେଉଛନ୍ତି ପ୍ଲିଜ୍ ତାକୁ ଫଲୋ କରିବେ, ଯାହାଫଳରେ ଆପଣମାନଙ୍କୁ ବି ଭଲରେ ଆତ୍ମା ଶୁଦ୍ଧି ମିଳିବ ଏବଂ ଆପଣ ବି ତାର ପଜିଟିଭ ରେଜଲ୍ଟ ପାଇବେ। ହଁ କି ନାହିଁ ଭାଇ?
ଏଇଟା ଆକ୍ଚୁଆଲି ବେସିକାଲି ଆପଣ ମାନେ ଇନ୍ ଏକ୍ସପିରିଏନ୍ସରେ କହୁଛି, ଆପଣ ଯେତେବେଳେ ରୁଦ୍ରାକ୍ଷ ଆପଣ ଅନ୍ୟ ଜାଗାକୁ ମାନେ ଯେତେବେଳେ ଯାଆନ୍ତି, ଗୋଟା ସେଠି ନିଦ ହୁଏନି, କିଛି ଗୋଟେ ଅବାଗିଆ ଲାଗେ, ଏମିତି ସବୁ ଅନୁଭବ କରନ୍ତି।
ଆଜ୍ଞା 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 ଆଜ୍ଞା।
ତ ସେଇ ଯୋଉ ଜିନିଷଟା ଆପଣ ଯେତେବେଳେ ଏ ରୁଦ୍ରାକ୍ଷ ବୋଲି ଆପଣ ରୁଦ୍ରାକ୍ଷ ଯେତେବେଳେ ଆପଣ ଧାରଣ କରୁଛନ୍ତି, କାରଣ ଫ୍ୟାମିଲି କଣ୍ଡିସନରେ ଯେଉଁମାନେ ରହୁଛନ୍ତି, ମାନେ ପରିବାର ଭିତରେ ରହୁଛନ୍ତି, ସେମାନେ ପଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରୁଛନ୍ତି।
ତ ଏଇଟା କେତେ ଶ୍ରଦ୍ଧାରେ ଦେଖନ୍ତୁ ଦଉଛନ୍ତି ଭାଇ। ଆଗ ଆଣୁଛନ୍ତି ଗୋଟେ ମାଟି, ତାପରେ ଗୋଟେ ଆଣୁଛନ୍ତି ଆପ୍ ଇଏଟେ, ବାସ୍ ଶ୍ରଦ୍ଧାରେ ଦଉଛନ୍ତି। ଭାଇଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା। ତ ଆଶା କରିବି ଭାଇଙ୍କୁ ସବୁବେଳେ ସାହାଯ୍ୟ କରିବେ, ଭାଇଙ୍କ କଥାକୁ ମାନିକି ଚଳିବେ। ଆଉ କ'ଣ? ହଁ ତ ଠିକ ଅଛି ଭାଇ।
Thank you ଭାଇନା।
ସୋ ଆମେ ବର୍ତ୍ତମାନ ଓର୍ମାସ ଭିତରେ ପଶିଲେ ଭାଇ। ଓର୍ମାସ ଭିତରେ କ'ଣ ଅଛି ତ ଦେଖିବା ନା ଗୋଟେ ଗୋଟେ। ସମସ୍ତଙ୍କର ଡିମାଣ୍ଡ ଓର୍ମାସ ଭିତରେ, ତ ମିଶନ ଶକ୍ତି ଓର୍ମାସ ଭିତରେ ପଶିବା, ଦେଖିବା କ'ଣ ଅଛି ଆଉ।
ମିଶନ ଶକ୍ତି।
ସୋ ଓର୍ମାସ ଭିତରେ ଭାଇମାନେ ଯେମିତିକି ଆପଣମାନେ ବି ଦେଖୁଛନ୍ତି, ତ ଏଇ ଜିନିଷ ଅଛି, ମାନେ ହାତ ତିଆରି ଯେତେକ ଜିନିଷ ସବୁ ତକ ଅଛି। ଆଉ ବର୍ତ୍ତମାନ ନୂଆ ଆସିଛି ଏବେ ଟଙ୍କ ପାଣି, ଯୋଉଟାକି ସମସ୍ତେ ଏବେ ଟ୍ରାଏ କରୁଛନ୍ତି।
ଭିତରେ ମିଳିବ ଦେଖ।
ଆମେ ବି ଟ୍ରାଏ କରିବା, ଆଉ ଟିକେ ଯାଉ ଏଠୁ ଟ୍ରାଏ କରିବା ଗଲା ପରେ ଆଉ କ'ଣ। ତ ଓର୍ମାସ ଭିତରେ ଏତିକି ହ୍ୟାଣ୍ଡକ୍ରାଫ୍ଟିଂ ଜିନିଷ ଗୁଡ଼ା ସବୁ ତକ ଅଛି, ସେଇଗୁଡ଼ା ସବୁ ଏଠି ବିକୁଛନ୍ତି ଆଉ ସବୁ ଏରିଆରୁ ଆସିକି ବିକୁଛନ୍ତି ଏଠି ଆଉ କ'ଣ। ସୋ ଏଇଗୁଡ଼ାକୁ ଆଉ ଦେଖେଇବାନି, ଏରା ସବୁଆଡ଼େ ଦେଖୁଛନ୍ତି। ୱାନ୍ ଟାଇପ୍ ଅଫ୍ ପଲିସି ମିଳେ ଏଇଟା କହିବାକୁ ଗଲେ ବି ଚଳେ। ତ ସେଇଗୁଟା ଆଉ ଖାଲି ମିଶନ ଶକ୍ତି ଆଉ ଓର୍ମାସ। ହଁ, କହ।
ଆଉ ମେଳାରେ ହଜିଯାଇଛୁ, ଖୋଜୁଥିଲୁ, ମିଳିନାହାନ୍ତି, ଛିଡ଼ା ହେଇକି ୱେଟ୍ କରୁଛୁ।
ହଁ, ବାସ୍ ବାସ୍,
ଆଉ ଆମ ଅଟା ଭାଇ କାଡ଼େ ଗୋଟେ ହଜିଯାଇଛନ୍ତି, ତାଙ୍କ ପାଇଁ ଆନାଉନ୍ସମେଣ୍ଟ ହେଇଛି, ମିଳିଲେ କହିବୁ ଆଉ।
ହଁ ଠିକ ଅଛି। ଏ ପିଲାଟି ଆମର କଲେଜରୁ ଆସୁଥିଲା, କଲେଜରୁ ତାକୁ ଛାଡ଼ି ଦେଇ ପଳେଇଛନ୍ତି, ହଜି ଯାଇଛି ପିଲାଟି।
ଗୋଟାଏ ଇଞ୍ଜର୍ଡ ହେଇଯାଇଛନ୍ତି।
ଆଉ ଯଦି ଯୋଉମାନେ ୟାକୁ ମେଳାରେ ଦେଖିବେ, ଦୟାକରି ଏଟାକୁ ଇଗ୍ନୋର କରିବେ, ତାକୁ ଅନେଇବେ ନାହିଁ।
କିଏ
ଓର୍ମାସ ଯୋଉ ଟଙ୍କ ପାଣି ପଡିଛି, ପାଣି ନୁହେଁ ତ ତୋରାଣୀର ନୂଆ ସ୍ୱାଦ, ଆଉ ଜିନିଷ ନାହିଁ। ହଁ କି ନାହିଁ? ଆଉ ଜିନିଷ ଉମା କହିଲା ମୁଁ ଏଇଥିରେ ଫୁଲ କରିକି ନେଇକି ଯିବା।
ଏଇଟା ଦେଖି ଆଜି ଫୋନ କରିଛି। ଏଇଟା ଆମର ଫୁଲ କରିଦେଲେ କେତେ ନେବେ କହ? କେତେ ନେବେ ଏଇଟା ଫୁଲ କରିଦେଲେ କହ?
ଭାଇ ଆମେ ଟାଇମ୍ ହେଇଛି ବର୍ତ୍ତମାନ 7:10 ହେଇଛି।
ପଇସା କଥା ମ୍ୟାଟର ନାହିଁ, ଜିନିଷ ନାହିଁ ଆଉ।
7:10 ବେଳକୁ ସବୁ ତକ ଟଙ୍କ ପାଣି ଶେଷ, ଆଉ ଆଣିବେ ବୋଧେ ଭିତରୁ ଆଉ କ'ଣ।
ଏ ଗୋଟିଏ ଷ୍ଟଲ୍ ନା କଣ?
ତ ଚାଲ ଯିବା ଦେଖିବା, ଯଦି ଆସିଲା ବେଳକୁ ଥିବ ପିଇବା।
ଚାଲ, ସ୍ମେଲ
ଆଉ
ଆଉ ନାହିଁ ବା, ସେ ଆହୁରି ବଢିଆ ବିକ୍ରି ହବ।
ବୋତଲ ଗୁଡ଼ା ଭାଇ ମାନେ ଦେଖନ୍ତୁ କେମିତି ପଡ଼ିଛି କ'ଣ।
କେବେ ଡାଇରେକ୍ଟ ଗ୍ଲାସରେ ବିକ୍ରି ହବ।
ଆଉ ଭାଇ ଟଙ୍କ ପାଣି ଯେହେତୁ ନ ମିଳିଲା, ଉମା କହିଲା କି ବଢ଼ିଆ ଆଇଡ଼ିଆଟା ଦେଇଛି, ଯୋଉଟାକି ହେଲା ଯଦି ଆମ ଟଙ୍କ ପାଣି ନ ହେଇପାରିଲା ଆମ ଦ୍ୱାରା କିଛି ନହେଲେ ହାଣ୍ଡିଆ ତ ହେଇଯିବ, ସେଇ ହାଣ୍ଡିଆଟା ବିକିବା, ଗ୍ଲାସରେ ନେଇକି ବିକିବା। ଆଉ କ'ଣ, 5 ଟଙ୍କା ଲେଖା ବିକିବା ନା 10 ଟଙ୍କା?
ଓକେ,
ଆମେ ଗ୍ଲାସ ନୁହେଁ, ଯୋଉ
10 ଟଙ୍କା ଗ୍ଲାସ।
10 ଟଙ୍କା ଲେଖା ବିକିବା।
ଠେକିର ବିକିବା,
Mixture free, mixture free.
Mixture free ନା କି? ଶଳା ଏଥିରେ ପଡ଼ିଛି ପୁରା ପୋକ ଭଳିଆ ପଡ଼ିଛି।
ଠେକିରେ ବିକିବା, ବଢିଆ ବିକ୍ରି ହବ।
Plastic free, ଏଭଳିଆ ପଡିବନି, ଜାଣିପାରୁଛୁ?
ହଁ, ପ୍ଲାଷ୍ଟିକ ଫ୍ରି ଏଠି। ସୋ ଭାଇମାନେ ଦୋଳିରେ ବସିକି ଏମିତି ଗୋଡ଼ ବାହାର କରନ୍ତୁନି। ଏଠି ଉପରେ ଜଣେ ନଉଥିଲେ ଆମର ସେଲଫି, ସେମିତି ବି ଠିଆ ହେଇକି ସେଲଫି ନିଅନ୍ତୁ ନାହିଁ। ଦେଖନ୍ତୁ ସିଏ ବି ସେଲଫି ଏଇଠି ନେଲେ, ତ ସିଏ ଏଇନା ବସିକି ନଉଛନ୍ତି, ୟା ପୂର୍ବରୁ ଠିଆ ହେଇକି ନଉଥିଲେ। ତ ମାନେ ଏମିତି ଆସିକି କରନ୍ତୁ ନାହିଁ ଟୋଟାଲି, ରାମଦୋଳିରେ ସ୍ପେସିଆଲି। ଆମର ବର୍ତ୍ତମାନ ପଳେଇ ଆସିଲା ଅମୁଲର 2 in 1ଟା, ସେ ଯୋଉଟା ପିଙ୍କ କଲର ଦେଖାଯାଉଛି ଦେଖନ୍ତୁ 2 in 1ଟା, ତ ସେଇଗୁଟା ଆସିଲା ଅମୁଲର। ଆଉ ଟେଷ୍ଟ କରିବା କେମିତି ଲାଗୁଛି ବି ଦେଖିବା। 35 ଟଙ୍କା ଲେଖା ଗୋଟାକ। ଆଉ କେମିତି ଲାଗୁଛି? ଭଲ ଲାଗୁଛି? ସୋ ଆମର MBS ର ଆସିଛି ହଜମ ଜିରା, ଯୋଉଟାକି ହେଉଛି 10 ଟଙ୍କାକୁ ତିନି, ଯୋଉ 20 ଟଙ୍କାକୁ ତିନିଟା ଆକ୍ଚୁଆଲି ବେସିକାଲି। ତ ଏଇଟା ତ ଚଳିବ, ଠିକ୍ ଅଛି। 20 ଟଙ୍କାକୁ ତିନିଟା ଭାଇ ବଢ଼ିଆ ଅଛି। ପିଇବା ଦେଖିବା ଟେଷ୍ଟ କ'ଣ ଅଛି। ଭଲ ଅଛି ଟେଷ୍ଟ, ପୁରା ଠିକ୍ ଅଛି। ପୁରା ଯୋଉ ମାନେ ଜିରାଟା ଯେମିତି ସ୍ପାଇସ୍ ଅଫ୍ ନ୍ୟାଚୁରାଲ ଯେମିତି ଲାଗେ ଭାଇ, ମାନେ ପୁରା ସେମିତି ଲାଗୁଛି ଏଟା।
ନିଜେ ନିଜେ ରିଭ୍ୟୁ ଦେଇଦଉଛି।
ଏଇ ଯୋଉ ମହାନ ବ୍ୟକ୍ତି ଦେଖୁଛନ୍ତି, ଏଇଟା ହେଲା ଚୁତିଆଟା।
Are you ready? एक गरम चाय की प्याली हो। आप लोग सब लोग साथ में ताली बजाओ। 1 2 3 4 बजाइए। एक गरम चाय की प्याली हो, कोई उसको पिलाने वाली हो, चाहे गोरी हो या काली हो, सीने से लगाने वाली हो। अरे मिल जाए तो मिट जाए हर गम की। Have fun. सुबह सुबह मैं निकलूं घर से चूम के उसकी। कहते हैं कि जितने भी गाने अभी आपने हमारे जबरदस्त कलाकारों से सुने हैं, Why did we fall in love? Why did you go away, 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 away? Oh, दिल मेरा चुराया क्यों, जब ये दिल तोड़ना ही था, हमसे दिल लगाया क्यों, हमसे मुंह मोड़ना ही था, दिल मेरा चुराया क्यों, जब ये दिल तोड़ना ही था, हमसे दिल लगाया क्यों, हमसे मुंह मोड़ना ही था। Why did you break my heart? Why did we fall in love? Why did you go away, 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 away?
ଭାଇ, ବାଣ ଟୋଟାଲି ଅଧଘଣ୍ଟା ହେଲାଣି କଣ୍ଟିନ୍ୟୁଅସଲି ଫୁଟି ଚାଲିଛି, କଣ୍ଟିନ୍ୟୁଅସଲି, ତଥାପି ସରିନି, ଚାଲିଛି। ଏରିଆ ଟୋଟାଲି ଧୂଆଁ, କେତେ ଧୂଆଁ ଦେଖନ୍ତୁ ଖାଲି, ତଥାପି ବାଣ ଚାଲିଛି।
अरे अरे आप लोग इतना अच्छा गाना बज रहा है, जरा मूड में ताली बजाओ, आप लोग मूड में आएंगे। Come on, 1, come on, 2, brass. 1 2 3 4 1। ये काली काली आंखें, ये गोरे गोरे गाल, ये तीखी तीखी नजरें, ये हिरनी जैसी चाल। 1 2 1। ये काली काली आंखें, ये गोरे गोरे गाल, ये तीखी तीखी नजरें, ये हिरनी जैसी चाल। देखा जो तुझको जानम हुआ है बुरा हाल। ये काली काली आंखें, ये गोरे गोरे गाल।
ସିଗ୍ନେଚର ପାଖରେ ବର୍ତ୍ତମାନ ପଟ ଯାଇଛି ଫଟୋ ଉଠେଇବାକୁ। ଖତରନାକ ପିଲା ଫଟୋ ଉଠେଇବା ଆଜି। ସେ ପୁରା ବରଯାତ୍ରୀ ବାହାଘର ବେଶ ପୁରା ତାର ଅଲଗା ପ୍ରକାର। ସେ ପିଲା ଆଜି ହବ ଆଉ ପୁରା ଘୋ ଘା କରିବ। ଶଳା ଦେଖିନୁ ଯୋଉ କଣ କହିବୁ, ବରଯାତ୍ରୀରେ ଆସିଲା ପରେ ଯୋଉ ପୁଅ ସହିତ ମାଲ ପିଇ ସାରିଲା ପରେ ସେ ଯୋଉ ମଦୁଆ ଗୁଡା ବସିକି ନା ଆମେ ଉଠେଇବୁ, ଆମେ ଉଠେଇବୁ ଫଟୋ।
ଯୋଉଟା ଜୀବନରେ ବାହା ହେଇପାରିବନି ସେଗୁଡା।
ବାସ୍ ବାସ୍, ଯୋଉମାନେ ଜୀବନରେ ବାହା ହେଇପାରିବେନି ସେଇଗୁରା ଶଳା ଏଠି ବସିକି ଫଟୋ ଉଠେଇବେ। ସୌମ୍ୟ ଭାଇ ମତେ ଗୋଟେ ଗିଫ୍ଟ କରିଛନ୍ତି ଗୋଟେ ଇଏଟା, ଆଉ
ୟୁଟ୍ୟୁବର।
ପଚରା ହେଇଥିଲା, ପଚରା ହେଇନି, ଖାଲିଟାରେ କଥା କହ।
ପଚରା ନ ହଉ, କିନ୍ତୁ କମେଣ୍ଟ ତ ଦେବେ ନା ଲୋକ।
ହଁ, ଭଲ ଲାଗୁଛି। Thank you for your gift.
YouTuber.
ଏ ତମେ ଟିକେ ପିନ୍ଧ। ଭାଇ ଟିକେ ଦେଖିବା, ଆଉ ଟିକେ ଟେକିଦବ। ବଢିଆ ବଢିଆ ରଖିଛନ୍ତି। ଆଉ କେତେ ଟଙ୍କା?
ଏଟା ଭଲ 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 ଏଟା ଗୋଟେ 120।
କେତେ ଟଙ୍କା ଗୋଟା? 120।
ବିକ୍ରି କରେ 120, ଦିବୁକେ 100 ଟଙ୍କା।
ରେଡି ରେଡି ତ।
ଓ।
ଉଠି ମାଡ଼ି ଯାଇଛି। ଏଇଠି ଗୋଟେ ଗ୍ୟାଙ୍ଗ, ସରି, ଗ୍ରୁପ।
ସୋ ଏଟା ହେଲା IF ବାଲା, ଯୋଉ ଲେଖା ହେଇଛି I love Baliyatra. ତ ଭାଇମାନେ, ଏଇଟା ମୁଁ ହିଁ କରିକି ଦେଇଥିଲି। ଆଉ I love ନିଅନ୍ ସାଇନ୍ଟା କେମିତି ଲାଗୁଛି କୁହନ୍ତୁ। ଯାହା ହଉ ମୋର ଗୋଟେ ଜିନିଷ ତ ଆଟଲିଷ୍ଟ ବାଲିଯାତ୍ରାରେ ରହିଲା, ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ନିହାତି କହିବେ। ବର୍ତ୍ତମାନ ଆମର ପାନ ପ୍ରିପାରେସନ୍ ଚାଲିଛି। ଆଉ ଜିନିଷ ହେଲା କି ଯଦି ବାଲିଯାତ୍ରାକୁ ଆସିକି ଆପଣମାନେ ପାନ ନ ଖାଇବେ ତ ବାଲିଯାତ୍ରା ଆସିକି ଲାଭ ନାହିଁ। ସୋ ସେଥିପାଇଁ ବର୍ତ୍ତମାନ ପାନ ପ୍ରିପାରେସନ୍ ଚାଲିଛି ଆମର। ଆଉ ଆମର ଆଗରୁ ଥିଲା ପାନ, କିନ୍ତୁ ଆମେ ମନା କଲୁ, ନାଇଁ ଭାଇ, ପାନ ଏଇଥିରେ ନୁହଁ, ଆମର ପୁରା ଆଖି ଆଗରେ ପୁରା ବଢ଼ିଆରେ ଟିକେ ଅଧିକ ମସଲା କରିକି ଦିଅନ୍ତୁ। ସୋ ଭାଇ ଆମର ଆଉ ଥରେ ଏଗେନ୍ ତିଆରି କରିକି ଦେଉଛନ୍ତି। ଆଉ କ'ଣ ତିଆରି କରନ୍ତୁ, ଯିବା ଖାଇବା। ସୋ ଭାଇମାନେ ଦେଖନ୍ତୁ ବର୍ତ୍ତମାନ ଗାଡ଼ିର ଅବସ୍ଥା, ଖତରନାକ ଗାଡ଼ିର ଅବସ୍ଥା ଅଛି। ପୁରା ଲେଖି ଯାଉଛି ପୁରା ଗୋଟେ ପରସ୍ତ, ସିଟ୍ ଫିଟ୍ କିଛି ନାହିଁ।
ମୋ ନାଁଟା ଲେଖୁନୁ।
କ'ଣ ତମ ନାଁଟା ଲେଖିବା କହୁନ? ସୌମ୍ୟ ଲେଖିଦେବା ନା କି? ଆଉ ଭାଇଙ୍କ ନାଁଟା ଲେଖିଦେବା, ଭାଇ ମନ କରିଛନ୍ତି।
ପୁରା ଖସ।
SOUMYA, ବାସ୍ ସୌମ୍ୟ ଭାଇ।
ଏ ବା ରେଡି।
ଖତରନାକ ଧୂଳି। ଆଉ ଟିକେ ଖାଲି ପାଣି ପକେଇଦେବା, ତାର ଯିବା। ଆଉ ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି କହିବେ। ତ ଦେଖା ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ଟିଲ୍ ଦେନ୍, ଜୟ ଜଗନ୍ନାଥ, ବାଏ ବାଏ।